ସମ୍ବଲପୁର ଅଇଁଠାପାଲି ଥାନା ଅନ୍ତର୍ଗତ ବୁଢ଼ାରଜା ନିକଟରେ ଘଟିଥିବା ବହୁଚର୍ଚ୍ଚିତ ମଣପୁରମ୍ ଗୋଲ୍ଡ ଲୋନ୍ ସଂସ୍ଥାରୁ ହୋଇଥିବା ସୁନା ଗହଣା ଡକାୟତି ଘଟଣାରେ ପୋଲିସକୁ ସଫଳତା ମିଳିଛି। ଡକାୟତି ଘଟଣାର 13 ଦିନ ପରେ ଅଇଁଠାପାଲି ଥାନା ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି। ଅଭିଯୁକ୍ତମାନେ ହେଲେ ପଙ୍କଜ ପାସୱାନ ଏବଂ ଅଜୟ ପାସୱାନ। ଉଭୟ ବିହାର ହାଜିପୁରର ବୋଲି ଜଣାପଡ଼ିଛି। ପଙ୍କଜ ପାସୱାନଙ୍କୁ ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ଓ ତାର ସମ୍ପର୍କୀୟ ଭାଇ ଅଜୟ ପାସୱାନଙ୍କୁ ସମ୍ବଲପୁର ଠେଲକୁଲି ଅଞ୍ଚଳରୁ ଗିରଫ କରାଯାଇଥିବା ନେଇ ଏସ୍ଡିପିଓ ତୋଫାନ ବାଗ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗର ମୁଖ୍ୟ ଉତ୍ତମ ଓ ସଞ୍ଜୟ ସହିତ 6 ଜଣ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏହି ଗ୍ୟାଙ୍ଗ ମଣାପୁରମରୁ ଲୁଟ୍ କରିବାକୁ ଦେଢ଼ ମାସ ପୂର୍ବରୁ ଯୋଜନା ପ୍ରସ୍ତୁତ କରିଥିଲେ। ପଙ୍କଜ, ଅଜୟ, ଉତ୍ତମ ଓ ସଞ୍ଜୟ ଠେଲକୁଲି ଅଞ୍ଚଳରେ ରହୁଥିଲେ। ଏହାପରେ ସେ ଯୋଜନାକୁ ରୂପ ଦେଇଥିଲେ। ମଣପୁରମ୍ ଡକାୟତିରେ ବିହାରର କୁଖ୍ୟାତ ଅପରାଧୀ ସୁବୋଧ ସିଂ ଏବଂ ପଲ୍ଲୁ ସିଂ ଗ୍ୟାଙ୍ଗର ସମ୍ପୃକ୍ତି ରହିଥିବା ଜଣାପଡ଼ିଛି। ତେବେ ଯାଜପୁରରେ ହୋଇଥିବା ଡକାୟତିରେ ଏମାନଙ୍କର ପ୍ରତ୍ୟକ୍ଷ ସମ୍ପୃକ୍ତି ନାହିଁ, କିନ୍ତୁ ସେମାନଙ୍କର ମୁଖ୍ୟ ସହଯୋଗୀ ସୁବୋଧ ସିଂର ଗ୍ୟାଙ୍ଗ ସାମିଲ ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ଏକାଧିକ ଡକାୟତି ମାମଲାରେ ସମ୍ପୃକ୍ତ ଅଛନ୍ତି। ଏମାନେ ସବୁବେଳେ ବଡ଼ ବଡ଼ ଡକାୟତି କରିଥାନ୍ତି। ଉତ୍ତମ ଏବଂ ସଞ୍ଜୟ ନାମରେ ପୂର୍ବରୁ ବିହାର ହାଜିପୁରରେ 1 କୋଟି ଟଙ୍କା ଓ ସୁନା ଲୁଟ୍ର ମାମଲା ରହିଛି। ସୂଚନାଯୋଗ୍ୟ, ଗତ ଜାନୁଆରୀ 3 ତାରିଖରେ ସ୍ପଷ୍ଟ ଦିବାଲୋକରେ ବୁଢ଼ାରଜା ମଣପୁରମ୍ ଗୋଲ୍ଡ ଲୋନ୍ ନାମକ ଏକ ଅର୍ଥ ଲଗାଣକାରୀ ସଂସ୍ଥାରୁ ଦୁର୍ବୃତ୍ତମାନେ ବନ୍ଧୁକ ମୁନରେ ଏକ ବ୍ୟାଗ୍ ଭର୍ତ୍ତି ସୁନା ଗହଣା ଲୁଟି ନେଇଥିଲେ। 28 କେଜି ସୁନା ସହିତ ନଗଦ 4,81,000 ଟଙ୍କା ଲୁଟି ନେଇଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।